ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ। ମନେ ରଖ, ମନେ ରଖ ଆହେ ଗୁଣୀଜନ, ମନେ ରଖ, ମନେ ରଖ ଆହେ ଗୁଣୀଜନ, ଶିଶୁ ଯେବେ ପଢ଼ିବ ପାଠ, ଦେଶ ରାଇଜକୁ ଦେଖାଇବ ବାଟ। ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ଯେବେ ଶିଖିବ ଦି ଅକ୍ଷର, ହୋ ଶିଶୁ ଯେବେ ଶିଖିବ ଦି ଅକ୍ଷର, ଦେଶ ରାଇଜରୁ ଅନ୍ଧାର ହୋଇଯିବ ଦୂର। ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ।
ଶୋଇପଡ଼ରେ ପୁଅ, ଶୋଇପଡ଼, ମୋ ସୁନାଟା, ଶୋଇପଡ଼।
ଖାଇବାକୁ ଦିଅ ମା, ଭୋକ ଅଛି, କିଛି ଖାଇବାକୁ ଦିଅ।
ହରେ ବାବୁ, ତୋ ବାପା ଆସନ୍ତୁ।
ସୁନି, ସୁନି, କୁଆଡ଼େ ଗଲ ମା?
ହଁ, ଯାଉଛି। ହଁ, ଯାଉଛି।
କିଛି ଖାଇବାକୁ ଦିଅ, ଭୋକ ହେଲାଣି, ଭୋକରେ ମୋର ପେଟ ଜଳିଲାଣି।
ଆପଣ କ'ଣ ଜାଣିନ? ଲକଡାଉନ ଯୋଗୁଁ ତୁମେ କାମକୁ ଯାଉନ। ଘରେ ଯାହା ଥିଲା ସବୁ ସରିଗଲାଣି। ମୁଁ କ'ଣ କରିବି ଯେ? ପିଲା ଦୁଇ ଜଣ ବି ଭୋକରେ ଅଛନ୍ତି।
କ'ଣ କହିଲ? ମୋ ପିଲା ଦୁଇଟା ବି ଭୋକରେ ଅଛନ୍ତି? ଏ ଭଗବାନ, ଆଜି କି ଦିନ ଦେଖିବାକୁ ପଡ଼ିଲା। ରୁହ ରୁହ, ମୁଁ କିଛି ବ୍ୟବସ୍ଥା କରୁଛି।
କିଏ କିଏ? ମୁଁ ହେଲି ଠିକାଦାର। ମୋଠି କିଛି କାମ ବାକି ରହିଯାଇଥିଲା, କରିବ ନା ନାହିଁ?
ନମସ୍କାର।
ମୋଠି କିଛି କାମ ବାକି ରହିଯାଇଥିଲା, କରିବ ନା ନାହିଁ?
ହଁ, କରିବି ଆଜ୍ଞା।
ସେ ବଦଳରେ 500 ଟଙ୍କା ଦେବି, ଶୀଘ୍ର ଆସ।
ଠିକାଦାର ବାବୁ ଆସିଥିଲେ, ତାଙ୍କର କିଛି କାମ ଅଛି, ସେଇ ବଦଳରେ 500 ଟଙ୍କା ଦେବେ। ଚାଲ, ସମସ୍ତେ ମିଶି କାମ କରିଦେବା।
ଚାଲ।
ଭୋକ ଲାଗିଲାଣି, ସକାଳୁ କିଛି ଖାଇନି ମୁଁ। ଛୁଆ ଦୁଇଟା ବି ଭୋକରେ ଅଛନ୍ତି, ମତେ ବହୁତ ଭୋକ ଲାଗୁଛି। ଦେଖିଲ ତ।
ମା, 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 ଭୋକ ହେଲାଣି।
ହଁ ବାପା। ସୁନାଟାରେ, ରହ ଆଉ ଟିକେ ହଉ।
ପଡୁଛି ଆଉ। ଓ, ଏଠି ଗେଲ ଫୁଡ଼ି ପଡୁଛି ଆଉ। କାମ ନାହିଁ ତ ପଇସା ନାହିଁ, ଜାଣିଲ?
ହଁ ବାବୁ।
ହଉ, ଠିକ ଅଛି, ଶୀଘ୍ର କାମ କର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां।
ଆରେ, ତୁମମାନେ କିଏ ଓ ଏଟା ଟାଣ ଖରାରେ ଛୁଆମାନଙ୍କୁ କାହିଁ କାମ କରୁଛ?
ନମସ୍କାର ବାବୁ।
ହଁ, ନମସ୍କାର, ନମସ୍କାର।
ମୁଁ ହେଲି ରଘୁ, ଇଏ ମୋ ସ୍ତ୍ରୀ କୁନି, ଇଏ ମୋ 6 ବର୍ଷର ପିଲା ଝିଅ କୁନି, ଇଏ ମୋ 4 ବର୍ଷର ପୁଅ କୁନା। କଣ ହେଲା ବାବୁ?
ହେଲେ ଠିକାଦାର କୁଆଡ଼େ ଗଲା?
ଠିକାଦାର ଏଇଠି କୋଉଠି କିନ୍ତୁ ଥିଲା, ଆପଣଙ୍କୁ ଦେଖି ବୋଧେ।
ଆଚ୍ଛା, ତୁ କିଏ?
ବାବୁ, ମୁଁ ଠିକାଦାର।
ତୁ ଜାଣିନୁ, ଛୋଟ ଛୁଆମାନଙ୍କୁ ଖରାରେ କାମ କରାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ 3 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ?
ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିବ ବାବୁ, ମୋର ଭୁଲ ହେଇଯାଇଛି।
ହଉ, ହଉ। ତୋ କଥା ମୁଁ ପରେ ବୁଝୁଛି। ଆଚ୍ଛା, ପିଲାମାନେ ପାଠ ପଢୁଛନ୍ତି ତ? ଆଉ ତୁମର ରାସନ କାର୍ଡ ଅଛି ତ?
ନାଇଁ ବାବୁ, ଆମର ପଡ଼ିକାର୍ଡ଼ ଖଣ୍ଡେ ନାହିଁ କି ଘର ଖଣ୍ଡିଏ ବି ନାହିଁ। ପିଲାମାନଙ୍କୁ ପାଠ ପଢ଼େଇବୁ କେମିତି?
ହେଲେ ମୁଁ ହେଲି ଏ ଜିଲ୍ଲାର ଜିଲ୍ଲାପାଳ ଓ ତୁମର ରାସନ କାର୍ଡ ବ୍ୟବସ୍ଥା ଏବଂ ଘର ବ୍ୟବସ୍ଥା ମୁଁ କରିଦେବି। ଆଚ୍ଛା, ଏ ପିଲାମାନଙ୍କର ପଢ଼ିବାର ଦାୟିତ୍ୱ ହେଉଛି ଆଜିଠାରୁ ସରକାରଙ୍କର ଏବଂ ଆଜିର ଶିଶୁ କାଲିର ଭବିଷ୍ୟତ।
ବାପା, ମୁଁ ସ୍କୁଲ ଯିବି। ମାମା, ସ୍କୁଲ ଯିବି।
ତୁମେ ଭଲ ମଣିଷ ହବ ଆଉ ଆମ ମା ବାପାଙ୍କର ନାମ ରଖିବ।
ମୁଁ ଜିଲ୍ଲାପାଳ ହେବି, ମୁଁ ଡକ୍ଟର ହେବି, ମୁଁ ଡକ୍ଟର ହେବି। ଆଜିର ଶିଶୁ
କାଲିର ଭବିଷ୍ୟତ।
ପ୍ରସାଦ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ ଆଜିର ଶିଶୁ କାଲିର ଭବିଷ୍ୟତ। ଏବଂ ଏହି ଚଳଚ୍ଚିତ୍ରଟି କେମିତି ହେଇଛି, ଆପଣ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ନମସ୍କାର।
ନମସ୍କାର।
ନମସ୍କାର।